ବେସାହାରା ରୋହିତଙ୍କ ପରିବାର, ଫେଲ୍ ମାରୁଛି ସରକାରୀ ଯୋଜନା। ଜରି ପାଲ ଓ ପଲିଥିନ୍ ତଳେ କଟୁଛି ଜୀବନ। ଘର ଖଣ୍ଡେ ପାଲଟିଛି ସାତ ସପନ। ବାଟମରଣା ହେଉଛି ସରକାରୀ ଯୋଜନା। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ଭଙ୍ଗା କାନ୍ଥ ଓ ପଲିଥିନ୍ ତଳେ କଟୁଛି ଜୀବନ। ଏଠି ଗରିବ ଓ ଅସହାୟଙ୍କ ପାଇଁ ଆସୁଥିବା ଯୋଜନାର ନାରା ଦେଉଛି ସରକାର, କିନ୍ତୁ ବାସ୍ତବରେ ତାହା ଭିନ୍ନ। ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ନ ପାଇ ଦୁଃଖ ଦୁର୍ଦ୍ଦିନ ମଧ୍ୟରେ ଦିନ କାଟୁଛି। ପ୍ରଶାସନ ଆଢ଼ୁଆଳରେ ରହିଛନ୍ତି ଅନେକ ଗରିବ ଲୋକ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜରି ପାଲ ଓ ପଲିଥିନରେ ଛାଉଣି ହୋଇଛି ଏ ଘରଟି। କେତେବେଳେ ବର୍ଷା ପବନରେ ଉଡ଼ିଯାଇ କାନ୍ଥ ଗଳି ପଡ଼ିବ, ତାହା କହିହେବ ନାହିଁ।
ଘର ହେଉଛି ଗୁରୁଜାଙ୍ଗୁଲି। ମୋ ନାଁ ରୋହିତ ପ୍ରଧାନ। ଆମର ଦଶପୁର ପଞ୍ଚାୟତ। ଆଉ ଘର ନାହିଁ, ଦ୍ୱାର ନାହିଁ, ଜରି ପାଲ ଖଣ୍ଡେ ପକେଇ ରହିଛି। ଆଉ ସରପଞ୍ଚକୁ କହିଲି, ତୋତେ ମଝିରେ କିଛି ଶୁଣିବାର ନାହିଁ। ବିଡ଼ିଓ ଅଫିସ ଗଲି, ସେଠି ବି ଦେଖା କଲି, ସେଠି ବି ଆଧାର କାର୍ଡ଼ ସବୁ ଡିପୋଜିଟ୍ କଲି, ହେଲେ ବି କେହି ବି ଶୁଣିବାର ନାହିଁ। ଚାଉଳ ଗଣ୍ଡେ ବି ହେଉନଥିଲା, ଏବେ କହି ପୋଛିକି ଚାଉଳ ଗଣ୍ଡେ ପାଉଛି ଏକୁଟିଆ। ଆଉ ତ କିଛି ସଂସ୍ଥା ନାହିଁ। ଏମିତି ଝରି ବର୍ଷାରେ ରହିପାରୁନି, ଶୋଇବା ତ ଦୂରେ ଥାଉ, ରହି ବି ପାରୁନି କି ବସି ବି ପାରୁନି ଟିକେ। ଆଉ କ'ଣ କରିବି ସାର୍? ଦେଖନ୍ତୁ, ମୋ ଘରଟା ଟିକେ ଦୃଷ୍ଟି ଦେଖି ଦିଅନ୍ତୁ ଆଉ।
ଏଠି ମଣିଷ କ'ଣ, ପଶୁ ରହିବା ମଧ୍ୟ ଅସ୍ୱାଭାବିକ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ ଗୁରୁଜାଙ୍ଗୁଲି ଗାଁର। ଖଟିକିଆ ଗରିବ ମୂଲିଆ ପରିବାରଟି ଦିନକୁ ଦୁଇ ଓଳା ଖାଇବା ପାଇଁ ମୂଲ ଚାଲ କାମ କରନ୍ତି ରୋହିତ। ଏନେଇ ଦଶିପୁର ସରପଞ୍ଚ କଳାବତୀ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି, ଆବାସ ଗୃହ ଖଣ୍ଡେ ଦେବୁ ବୋଲି।
ମୁଁ ଶ୍ରୀମତୀ କଳାବତୀ ପ୍ରଧାନ, ଦଶିପୁର ପଞ୍ଚାୟତର ସରପଞ୍ଚ। ରୋହିତ ପ୍ରଧାନ ସେ ପାଲ ତଳେ ଆଗରୁ ସେ ରହିଛନ୍ତି, ସେ ପାଇବା ଯୋଗ୍ୟ, ତାକୁ ଘର ଦିଆଯିବ।
ଆଚ୍ଛା, ଜଣେ ଲୋକ ପାଲ ତଳେ ରହୁଛି, ସେ ନେଇ ଆପଣ ସ୍ଥାନୀୟ ସରପଞ୍ଚ ଆଗରେ ଆଗରୁ କୌଣସି ପଦକ୍ଷେପ କେବେ ଗ୍ରହଣ କରିଥିଲେ?
ହଁ, ଦିଆଯାଇଥିଲା।
କିନ୍ତୁ କାହିଁକି ତାଙ୍କର ଆସୁନି?
କାହିଁକି ତାଙ୍କର ସେ ଆଗ ତାକୁ ହିଁ ଦିଆଯାଇଥିଲା ଘର।
ଆଚ୍ଛା, ସେ କହୁଛନ୍ତି ସେଇଟା ତାଙ୍କ ଶ୍ୱଶୁରଙ୍କର ବୋଲି।
ସେଟା ନିହାତି ପୁରୁଣା କାଳ ସେଟା।
ପୁରୁଣା କାଳ, ସେ ଆଉ କରିପାରିଲେନି ଗରିବ ଶ୍ରେଣୀରୁ। ସେ ତାଙ୍କ ଶ୍ୱଶୁରକୁ ପଳେଇଥିଲେ, ସେ ତା ଘର ଦ୍ୱାର ସବୁ ଭାଙ୍ଗିଗଲା। ତାପରେ ସେଠୁ ଆସିକି ଏଠି ରହିଲେ। ରହିସାରିଲା ପରେ ସେଠୁ ତାକୁ ମିଳିବ ଆଉ।
ଅନ୍ୟମାନଙ୍କ ଘର ଯେକୌଣସି ସମସ୍ୟା ଅଛି, ବିଡିଓଙ୍କୁ ଜଣାଇ ଶୀଘ୍ର ସମାଧାନ ହେବ ବୋଲି ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।